ପ୍ରଭୁ, କପିଳେଶ୍ୱର ମାନବିକ୍ଷତ ହଉ, ଅମରେଶ୍ୱର ମାନବିକ୍ଷତ ହଉ, ମୋ ଜଗନ୍ନାଥ ବଳଭଦ୍ର।
କଣ ହେଇଛି?
ମୁଁ ଦିଲ୍ଲୀପର ଭଉଣୀ, ରାମ ପାହାନ ଝିଅ। ହେଲେ ଆର ବର୍ଷ ଯୋଜନା ଯୋଉ ସରପଞ୍ଚ ଯୋଜନାରେ ସୂର୍ଯ୍ୟମଣି ବଦିଆ ମୋ ଭାଇକି ଟିକଟ ଦେଇନଥିଲା। ମୋ ଭାଇ ତା ସିଏ ଠିଆ ହେଇଥିଲା, ରାଜୁକୁ ଟିକଟ ଦେଇଥିଲା, ତାକୁ ହରେଇ ଦେଲେ 40 ଭୋଟରେ। ତାକୁ ମିଛ ନାଟକ କରିକିରି ହରେଇଲେ ବୋଲି କହିଲେ, ହାରିଲା ବୋଲି ବୁଥ ବନ୍ଦ କରିଦେଲେ, ଲୋକ ବି ନଥିଲେ। ଏବେ ତାକେ ଘରେ ବସିକିରି ସବୁଦିନ ବୁଲିବାରୁ ଆକେ ଦି ଭାଇ ବୋପାକିରି ବିଜେପି ଦଳକୁ ଗଲେ। ସବୁଦିନ କଣ ଗୋଟେ ସରକାର ଆଇବ କି? ଆମକୁ ତାକେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ଘର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଗେ ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ। ସେଇ ମୁଡରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ଆସିକିରି ହାଣିଦେଲେ। ଜଣକୁ ହେଲେ ହାଣିଥାନ୍ତେ, ଦି ଭାଇ ଯାକୁ ହାଣିଦେଲେ, ତା ଶଳାକୁ ବି ହାଣିଦେଲେ। ହେଲେ କଣ ତିନି ଜଣଙ୍କୁ ହାଣିଛନ୍ତି। ଆଉ ଗୋଟେ ମୋର ଦଦାର ନାକ ଫଟେଇକିରି ପାଟି ଆଡ଼ିଆ ରକ୍ତ କାଢିଦେଲେ। ମୋର ସେ ଦଦାକୁ ଦିଥର ହାଣିଲେଣି। ଆରପାଳି ଇଲେକ୍ସନରେ ମୋ ଦଦାକୁ ବାଡେଇଥିଲେ, ଏବେ ବି ଇଲେକ୍ସନରେ ଦଦା। ବିଜେଡି ଦଳ, ଆମେ ବି ବିଜେଡିରେ ଥିଲୁ। ବିଜେଡି ଦଳ, ଅର୍ଜୁନ ପାହାନ ପୁଅ ଆଉ ରାଘବ ଗୌଡ଼, ତମେ ଏବେ ଘର ଗାଁରେ ସିଜ୍ କର ପଛରେ। ବିଜେଡି ଦଳ ହାଣିଲେ, କୋଉ ଦଳ ହାଣିଲେ ଆମେ ଆଉ କଣ କହୁ? ତମେ ତ ଯିଏ ରାଘବ ଗୌଡ଼କୁ ଧର ନା, ରାଘବ ଗୌଡ଼କୁ ଧର। ବିଜେଡି ଦଳ ହାଣିଲେ ମୋ ଭାଇକି। ତୁଳସୀ ହାରକୁ କିଏ ଖଣ୍ଡିଆ?
ବାରମ୍ବାର କହିବା ସତ୍ତ୍ୱେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଏଠି ଶାସକ ଦଳର ଏଜେଣ୍ଟ ସାଜିକି କାମ କରୁଛି, ଏ କଥା ଆମେ ବାରମ୍ବାର କହି ଆସୁଥିଲୁ, କେହି କର୍ଣ୍ଣପାତ କରୁନଥିଲେ। ଆଜି ଏଇଟା ଆଉ ଗୋଟେ ତାର ଜ୍ୱଳନ୍ତ ଆଉ ନଗ୍ନ ଉଦାହରଣ।
ନାରାୟଣ ଦାସ। ମୁଁ ହତ୍ୟାକାଣ୍ଡ ଘଟିଲା ନାହିଁ ଆଜ୍ଞା, ହତ୍ୟାକାଣ୍ଡ ଘଟେଇଛନ୍ତି ଜାଣିକିରି ସାଜିଶ କରି ତାକୁ ମର୍ଡ଼ର କରାଯାଇଛି କାଲି। ଆପଣ ଦେଖନ୍ତୁ, କାଲି ପୋଲିସକୁ ମୁଁ ଇନଫର୍ମ କରିଥିଲି। କାଲି ଡକ୍ଟର ସାକେତ ରାଓ, ଯେଉଁ ରାଣୀଙ୍କର ପୁତୁରା, ସିଏ ତାଙ୍କ ତାମିଲରୁ ଆସିକି ଯେମିତି ପାଣ୍ଡିଆନ ଚଲେଇଛି ଓଡ଼ିଶାରେ ଶାସନ, ସେମିତି ଏ ଶାସନ ଖଲିକୋଟରେ ଚଲେଇବା ପାଇଁ କାଲିଠୁ ଆରମ୍ଭ କଲେ। କାଲି 1000 ଲୋକଙ୍କୁ ଡାକିକି ଏଠି ଭୋଜି, ମଦ ମାଂସର ଭୋଜି କଲେ, ଏଠି ପଇସା ବାଣ୍ଟିଲେ। ସେଠୁ ଲୋକ ପଠେଇକି ସେଠି ମର୍ଡ଼ର କରିକିରି ସେଇ ଲୋକ ପୁଣି ସେଠି ପହଞ୍ଚିଲେ। ବଡ଼ ଦୁର୍ଭାଗ୍ୟର ବିଷୟ। ରାଣୀଙ୍କ ଖୁଆଡ଼, ଯେଉଁ ରାଣୀଙ୍କର ଯେଉଁଠି ରହୁଥିଲେ ରାଣୀ, ଆମ ନିର୍ମଳଝର ଫାର୍ମ ହାଉସରେ ଯେଉଁଠି ରହନ୍ତି, ଡକ୍ଟର ସାକେତ ଏବେ ପର୍ଯ୍ୟନ୍ତ ସେଠି ଅଛନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଏଠି, ମୁଁ କହିବା ସତ୍ତ୍ୱେ ଗଲା କାଲି ସନ୍ଧ୍ୟାରୁ ରଡ଼ି ଛାଡ଼ି ଛାଡ଼ି ମୋ ତଣ୍ଟି ବସିଗଲାଣି, ଅଥଚ ଏବେ ପର୍ଯ୍ୟନ୍ତ ତାଙ୍କୁ ସସ୍ପେକ୍ଟକୁ ତାଙ୍କୁ ଘେରାଉରେ ନିଆଯାଇନି, ପୋଲିସ ସେଠି ପହଞ୍ଚି ପାରିନାହାନ୍ତି। ତାଙ୍କେ ଏତେ ଡରିକି ଅଛନ୍ତି, ବିଜେଡ଼ି ଦଳର ବିକ୍ରି ହେଇଯାଇଛନ୍ତି ନା କ'ଣ ମୁଁ ଜାଣିପାରୁନି। ଦୈତାରୀ ବେହେରା ଆଉ ସାକେତ ଦୁଇ ଜଣ ଯାକ ମିଶି ସେଠି କାଲି ଭୋଜିରେ ମଦମାଂସ ଦେଇ ଆକୁ ମର୍ଡ଼ର କରିଛନ୍ତି। ଆମର ନିଶ୍ଚିତ ଭାବେ ଦାବି ରହିବ, ଏଇ ଯେଉଁ ସାକେତ, ଦୈତାରୀ ବେହେରା, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆ ପୂର୍ବରୁ ଦୁଇ ଦୁଇଟା ମର୍ଡ଼ର କେସ୍ ଅଛି। ସେଥିରେ ଯେଉଁ ଦାନପୁର ପଞ୍ଚାୟତରେ ମର୍ଡ଼ର କେସ୍ ହେଇଥିଲା, ସେଥିରେ ଦୈତାରୀ ବେହେରାଙ୍କ ବି ନାଁ ଥିଲା, କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନାହିଁ। ତା ନାଁକୁ କାଟି ଫିଙ୍ଗିଦେଲେଣି।
ସେ କିଏ?
ସିଏ ହେଉଛନ୍ତି ଆମର ଯେଉଁ MLA ଥିଲେ ମ୍ୟାଡ଼ାମ୍, ତାଙ୍କର ହଜବେଣ୍ଡ, ଆଉ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ଥିଲେ। ବଡ଼ ଦୁଃଖର ବିଷୟ, ବ୍ଲକ ଚେୟାରମ୍ୟାନ୍ର ବି ପଦବୀରୁ ଇସ୍ତଫା ଦେଲେଣି 20 ଦିନ ହେଲା, କିନ୍ତୁ ଏଇ କଲେକ୍ଟର ତା ଉପରେ ବି କୌଣସି ଆକ୍ସନ୍ ନାହିଁ। ଏଠି ବ୍ଲକ ବି ଆଜି ଅନ୍ଧାର, କୌଣସି ଲୋକର ପଞ୍ଚାୟତ ସରପଞ୍ଚଙ୍କର ବିଲ୍ ହେଇପାରୁନି। ବିଜେପିର କର୍ମୀର ମୃତ୍ୟୁ ହେଇନି, ବିଜେପିର ବହୁ ହଜାର ହଜାର କର୍ମୀ ଆଜି ଆସି ଯୋଗ ଦେବେ। ତାଙ୍କେ ଗୋଟାକୁ ମାରିକି ନେଇ ଶହ ଶହ ବ୍ଲାଷ୍ଟ ମାରିଲେ ମଧ୍ୟ ଯେଉଁ ତାଙ୍କେ ଭାବୁଛନ୍ତି ଗଣତନ୍ତ୍ରର ହତ୍ୟା କରିବେ, ଗଣତନ୍ତ୍ରର ଗଳାକୁ ଦବେଇ ରଖିବେ, ପାରିବେ ନାହିଁ। ମୁଁ ଏଇଟା ଚେତାବନୀ ଦେଉଛି ନବୀନ ସରକାର କହୁ କି ପାଣ୍ଡିଆନ କହୁ କି ସାକେତ କହୁ କି ଦୈତାରୀ କହୁ, ଯଦି ଆଉ ପୋଲିସକୁ ବି କହୁଛି, ଏସ୍ପିଙ୍କୁ ବି କୁହାହେଇଛି, ଯଦି 24 ଘଣ୍ଟା ମଧ୍ୟରେ, କାଲି ଟାଇମ୍ ଦେଇଥିଲୁ, ଯଦି 24 ଘଣ୍ଟା ମଧ୍ୟରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତଥା ମୁଖ୍ୟ ଆସାମୀ ସାକେତ, ଡକ୍ଟର ସାକେତ, ଯିଏକି ତାମିଲରୁ ଆସି ପୁଣି ଖଲିକୋଟକୁ ରାଜ କରିବାକୁ ଚାହୁଁଛି, ଏଇ ରାଜ ଆମେ କରିବାକୁ ଦେବୁନୁ। ଯଦି ସାକେତ ଆଉ ଦୈତାରୀ ଆରେଷ୍ଟ ନ ହୁଅନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ରାଜନୀତି ଇଏରେ ମାରିଦେଲେ ଭାଇ, ଆଉ କିଛି ନାହିଁ। ରାଜନୀତିର ଇଏ ଯୋଗୁଁ ଆମ ଘରକୁ ଅନ୍ୟ ଲୋକମାନଙ୍କୁ ଧମକ ଦେଇଥିଲେ ସବୁ, ଆମର ପାର୍ଟିର ଲୋକମାନଙ୍କୁ ଧମକ ଦେଇଥିଲେ, 4-5 ଜଣଙ୍କୁ ଧମକ ଦେଇଥିଲେ। ଆମକୁ କିଏ କେବେ ଧମକ ଦେଇନି କି ଆମେ ପଚାରିନୁ, କାହାକୁ କିଛି କହିନୁ। ଡାଇରେକ୍ଟ ଆସିକି ଆଟାକ୍ କରିକି ମାରିଦେଲେ।
ଧମକ ଯୋଉ ଦିଆହେଇଥିଲା, ସେ ନେଇ ଅଭିଯୋଗ କରାହେଇଥିଲା ଥାନାରେ? ଆଣି ଅଭିଯୋଗ ଧରି
ନାଇଁ, ଛୋଟ ଛୋଟ ପିଲା ଯାକୁ ଦିଆହେଇଥିଲା ତ ସେମାନଙ୍କ ପାଇଁ ଆଉ ଆସିନଥିଲୁ। 10, 10, 40 ଜଣ, ପ୍ରାୟ 40 ଜଣ ଅଛନ୍ତି। ହଁ, କିଏ ରାଜୁ ତରେଇ, ବନ୍ଦା ତରେଇ, ଆଉ ଇଏ ବବୁଲୁ ସାହୁ, ଇଏ କାର୍ତ୍ତିକ ପରିଡ଼ା। ମୋର ଘର ଯିଏ ବୁଡ଼ି, ତା ଘର ବୁଡ଼ିଯିବା ଦରକାର।
ସରକାରଙ୍କ ପାଖରେ କ'ଣ
ମୁଁ ଆଶା କରୁଛି ପ୍ରଭୁ, ମୋର ଯିଏ ଘର ବୁଡ଼େଇ ରଖିଛି, ମୋର କାର୍ଯ୍ୟ, ମୋର ଇଏ ମିଳୁ, ମୋର ନ୍ୟାୟ ମିଳୁ।